ଦିଲ୍ଲୀପ ରାୟଙ୍କର ଜନ୍ମ ଦିବସ ଅବସରରେ ରକ୍ତଦାନ ଶିବିର ବହୁ ନେତୃତ୍ୱ, ଦଳ ମତ ନିର୍ବିଶେଷରେ ସମସ୍ତେ ଯୁବ ନେତୃତ୍ୱମାନେ, ଯାହାଙ୍କୁ ନେଇକି ଓଡ଼ିଶା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଯାଇପାରିବ, ସେଭଳି ଯୁବ ନେତୃତ୍ୱମାନେ ଶହ ଶହ ସଂଖ୍ୟାରେ ଆଜି ଏକତ୍ରିତ ହେଇଛନ୍ତି। ଦିଲ୍ଲୀପ ଭାଇଙ୍କ ଜନ୍ମଦିନ ଦିବସକୁ ଏକ ନିଆରା ଢଙ୍ଗରେ ରକ୍ତଦାନ କରି ସମାଜକୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିବା ସମସ୍ତ ଯୁବ ଛାତ୍ରମାନଙ୍କୁ ସ୍ୱାଗତ ଜଣାଇବି, ଧନ୍ୟବାଦ ଦେବି। ଆମେ ପ୍ରତ୍ୟେକ ଶ୍ରେଷ୍ଠ ନେତୃତ୍ୱଙ୍କ ଜନ୍ମ ଜୟନ୍ତୀ ହେଉ, ଅଲଗା କୌଣସି ଦିନ ହେଉ, ଆମେ ସମସ୍ତେ ଏଇଭଳି ସମାଜକୁ ଉପଯୋଗୀ, ସମାଜ ଯେଉଁ କଥା ପାଇଁ ଆବଶ୍ୟକ କରୁଛି, ରକ୍ତଦାନ ଶିବିର ହେଉ, ପ୍ଲାଣ୍ଟେସନ୍ ବା ବୃକ୍ଷରୋପଣ ହେଉ, ଏଇସବୁ କାର୍ଯ୍ୟକ୍ରମ କଲେ ନୂଆ ସମାଜ ଗଠନ ହୋଇପାରିବ। ତେଣୁ ଆଜି ଏଭଳି ଏକ ପବିତ୍ର ଦିନରେ ଯେଉଁମାନେ ୟାକୁ ଅର୍ଗାନାଇଜ୍ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଯେଉଁମାନେ ରକ୍ତଦାନ କରିଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଏବଂ ଦିଲ୍ଲୀପ ଭାଇଙ୍କି ମଧ୍ୟ ତାଙ୍କର ନିରାମୟ ଜୀବନ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖେ, ପ୍ରଭୁ ଲିଙ୍ଗରାଜଙ୍କ ପାଖେ ପ୍ରାର୍ଥନା କରୁଛି, ଦିଲ୍ଲୀପ ଭାଇଙ୍କର ନିରାମୟ ଜୀବନ କାମନା କରୁଛି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ମୁଁ କହିଲି, ଅତୀତରେ ଯେଉଁମାନେ ଆମ ଗହଣରେ ନାହାନ୍ତି, ଓଡ଼ିଶାର ଶ୍ରେଷ୍ଠ ନେତୃତ୍ୱମାନେ ଯିଏ ଇହଧାମରେ ଚାଲି ଯାଇଛନ୍ତି, ତାଙ୍କ ଜନ୍ମ ଜୟନ୍ତୀ ହେଉ ବା ଶ୍ରାଦ୍ଧ ହେଉ, ଏବଂ ଯେଉଁମାନେ ଜୀବିତ ଅଛନ୍ତି ସେଭଳି ଶ୍ରେଷ୍ଠ ନେତୃତ୍ୱଙ୍କର ଜନ୍ମ ଜୟନ୍ତୀରେ ଆମେ ପାଳନ କରିବା ଏବଂ ରକ୍ତଦାନ କରିବା, ତାକୁ କିଭଳି ଭାବେ ସମାଜକୁ ରକ୍ଷା କରିବା ପାଇଁ। ମୁଁ କେବଳ ରକ୍ତଦାନ କହୁନି, ପ୍ଲାଣ୍ଟେସନ୍ କଥା କହୁଛି। ଜଳବାୟୁ ଯେଉଁଭଳି ଭାବେ ବିଗୁଡ଼ୁଛି ସେ କଥାକୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ମୁଁ ତ ଦେଖୁଛି ଏତେ ସଂଖ୍ୟାରେ ଯୁବକ ଛାତ୍ରମାନେ ଅଛନ୍ତି, ସେମାନେ ନିଜ ସ୍ୱଇଚ୍ଛାରେ ଆସି ଏଠି ରକ୍ତଦାନ କରୁଛନ୍ତି। ତେଣୁ ମୋତେ ଖୁସି ଲାଗିବା ସଙ୍ଗେ ସଙ୍ଗେ ସେଇ ଭାଇମାନଙ୍କୁ, ଭଉଣୀମାନଙ୍କ ପ୍ରତି ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଆମେ ସମସ୍ତେ ସମାଜକୁ ଶ୍ରେଷ୍ଠ କରିବା ପାଇଁ, କିଏ ନଦେଲା ନାହିଁ, ଆମର ସେଥିରେ କାହାକୁ ବାଧ୍ୟ ନାହିଁ, କିନ୍ତୁ ଯେଉଁମାନେ ଦେଉଛନ୍ତି, ସମାଜକୁ ଶ୍ରେଷ୍ଠ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବା ଆମ କର୍ତ୍ତବ୍ୟ। ଆମେ କିଭଳି ଭାବେ ଏଇଭଳି ନେତୃତ୍ୱଙ୍କ ଜନ୍ମ ଜୟନ୍ତୀରେ ରକ୍ତଦାନ ଶିବିର ପାଳନ କରିବା। ବିଶେଷ ଭାବରେ ଦିଲ୍ଲୀପ ଭାଇଙ୍କର ଆଜି ଏ ଜନ୍ମଦିନରେ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ତାଙ୍କର ନିରାମୟ ଜୀବନ, ରୋଗମୁକ୍ତ ଜୀବନ ଯାପନ କରନ୍ତୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଜି ଭଳି ପବିତ୍ର ଦିନରେ। ଏଇଆ ମୁଁ ପ୍ରଭୁଙ୍କ ପାଖେ ପ୍ରାର୍ଥନା।